ମାସରେ ଇତିହାସ ରଚିବ ଭାରତ। ଆରମ୍ଭ ହେଲା ଭାରତର ମିଶନ ଗଗନଯାନ। ଶ୍ରୀହରିକୋଟା ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଟେଷ୍ଟ ଭେହିକିଲ୍ ଟିଭି-ଡି୧ର ସଫଳ ଉତ୍କ୍ଷେପଣ କରାଯାଇଛି। ତେବେ ଆଜି ସକାଳ 8ଟାରେ ଗଗନଯାନର କ୍ରୁ ମଡ୍ୟୁଲର ଲଞ୍ଚ ହେବାର ଥିଲା, ହେଲେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏହାକୁ ସ୍ଥଗିତ ରଖାଯାଇଥିଲା। ଉତ୍କ୍ଷେପଣର ମାତ୍ର 5 ସେକେଣ୍ଡ ପୂର୍ବରୁ ଏହାକୁ ସ୍ଥଗିତ ରଖିଥିଲା ଇସ୍ରୋ। ତେବେ ତ୍ରୁଟି ସୁଧାରିବା ପରେ ପୁଣି ଥରେ ଗଗନଯାନର ପ୍ରଥମ ପରୀକ୍ଷଣ କରାଯାଇଛି। ମିଶନ ଗଗନଯାନର ପ୍ରଥମ ଟେଷ୍ଟ ଭେହିକିଲ୍ ଟିଭି-ଡି୧ର ଉତ୍କ୍ଷେପଣର ଶେଷ ମୁହୂର୍ତ୍ତରେ ସ୍ଥଗିତ ରଖାଯାଇଥିଲା। ଉତ୍କ୍ଷେପଣର ମାତ୍ର 5 ସେକେଣ୍ଡ ପୂର୍ବରୁ ଇସ୍ରୋ ଏହାକୁ ସ୍ଥଗିତ ରଖିଥିଲା। ଗଗନଯାନର ଟେଷ୍ଟ ଭେହିକିଲ୍ ଟିଭି-ଡି୧ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ସକାଳ 8ଟାରେ ଉତ୍କ୍ଷେପଣ ହେବାକୁ ଥିଲା। ହେଲେ ଖରାପ ପାଗ ଯୋଗୁଁ ଏହା ପ୍ରଥମେ 8:30 ଓ ପରେ 8:45କୁ ଘୁଞ୍ଚିଥିଲା। ହେଲେ ଶେଷ ମୁହୂର୍ତ୍ତରେ ଲଞ୍ଚର ମାତ୍ର 5 ସେକେଣ୍ଡ ପୂର୍ବରୁ ଇଞ୍ଜିନ୍ ଇଗ୍ନିସନରେ କୌଣସି ସମସ୍ୟା ଥିବା ଜଣାପଡ଼ିଥିଲା। ଲଞ୍ଚ ପ୍ୟାଡରୁ ସିଧା ପ୍ରସାରଣ ଦୃଶ୍ୟରେ ମଧ୍ୟ ରକେଟ୍ ସାମାନ୍ୟ ଜଳିବା ଏବଂ ଉଠିବା ପରେ ପରେ ପୁଣି ଥରେ ଲିଭି ଯାଇଥିବା ଦେଖିବାକୁ ମିଳିଥିଲା। ପ୍ରଥମରୁ ଅଟୋମେଟିକ୍ ଇଞ୍ଜିନ୍ ସିକ୍ୱେନ୍ସ ଠିକ୍ଠାକ୍ ଚାଲିଥିଲା ଏବଂ ଶେଷ ମୁହୂର୍ତ୍ତରେ କମ୍ପ୍ୟୁଟର ତ୍ରୁଟିକୁ ଚିହ୍ନଟ କରି ଆପେ ଆପେ ଉତ୍କ୍ଷେପଣକୁ ସ୍ଥଗିତ ରଖାଯାଇଥିଲା। ତେବେ ତ୍ରୁଟିକୁ ଚିହ୍ନଟ କରି ଏହାକୁ ସୁଧାରି ଦେଇଛି ଇସ୍ରୋ ଏବଂ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ କ୍ରୁ ଏସ୍କେପ୍ ସିଷ୍ଟମ ବା କ୍ରୁ ମଡ୍ୟୁଲ ମହାକାଶକୁ ଉତ୍କ୍ଷେପଣ କରାଯାଇଛି। ଉତ୍କ୍ଷେପଣ ପରେ 11.9 କିଲୋମିଟର ଉଚ୍ଚରେ ଟିଭି-ଡି୧ରେ ଥିବା ପାରାସୁଟ୍ ଖୋଲିଥିଲା ଏବଂ ତାହା ସାହାଯ୍ୟରେ କ୍ରୁ ମଡ୍ୟୁଲ ଶୂନ୍ୟରେ ଖସି ଖସି ବଙ୍ଗୋପସାଗର ଆଡ଼କୁ ଗତିଶୀଳ ହୋଇଥିଲା। ଶ୍ରୀହରିକୋଟା ଉପକୂଳରୁ ପ୍ରାୟ 10 କିଲୋମିଟର ଦୂର ବଙ୍ଗୋପସାଗର ଜଳରାଶି ମଧ୍ୟରେ ଏହା ପ୍ରବେଶ କରିଛି। ପରୀକ୍ଷଣ ସଫଳ ହେବା ପରେ ଇସ୍ରୋ ମୁଖ୍ୟ ଏସ୍ ସୋମନାଥ କହିଛନ୍ତି, ଗଗନଯାନ ଟିଭି-ଡି୧ ମିଶନ ସଫଳ ହୋଇଥିବା କଥା ଘୋଷଣା କରି ମୁଁ ଆନନ୍ଦିତ।
Good morning, all of you. This is from SDSC SHAR. The lift-off attempt of TV-D1 could not happen today. Initially, the launch was scheduled at 8 o'clock, 8 a.m. There was a postponement of the lift-off time to 8:45 due to weather situation. And we had a very smooth ALS, the automatic launch sequence leading up to the command to lift off the engine. But the engine ignition has not happened in the nominal course. We have to find out what went wrong with that. The vehicle is safe. The entire vehicle is very safe. We will have to reach the vehicle and then look at what has happened now. We will come back soon after analyzing what has triggered the automatic launch sequence holding the vehicle. So what has happened is the onboard, the computer which is doing this function, the ground checkout computer which is doing the function has withheld the launch in view of the anomaly observed. So we will come back with the anomaly understanding and correct it and schedule the launch very soon. That will be announced a little later after the analysis is completed.
Crew escape system ପୃଥକ ହେବା ଆଗରୁ ଏହି ଭେହିକିଲରେ ଗତିବେଗ ଶବ୍ଦର ଗତିଠାରୁ ଏହି ଏସ୍କେପ୍ ସିଷ୍ଟମ କ୍ରୁ ମଡ୍ୟୁଲକୁ ରକେଟରୁ ପୃଥକ କରି ସମୁଦ୍ର ମଧ୍ୟରେ ଅନାୟାସରେ ଅବତରଣ କରାଯାଇଛି। Bureau report, Mobile News 24x7.
ଆକାଶରେ ଖେଳୁଛନ୍ତି ଖଣ୍ଡ ଖଣ୍ଡ ଶୁଭ୍ର ମେଘମାଳ। କାଶତଣ୍ଡିର ଢେଉରେ ପୁଲକିତ ଏ ମହିମଣ୍ଡଳ।
ଏଇ ତ ପାର୍ବଣର ପୁଲକ ଆଉ ଶରତର ମହକ। ମହାମାୟୀଙ୍କ ଆବାହ ନିମନ୍ତେ ବସେ ଚଉଦିଗ।
ଗଗନେ ପବନେ ଗୁଞ୍ଜରିତ ମାତୃଶକ୍ତିର ଗାଥା। ସକଳ ସୃଷ୍ଟି ପ୍ରଣିପାତେ ନୁଆଇଁ ଭକ୍ତିର ମଥା।
ଧରାବତରଣ କରିବେ ଜଗଜ୍ଜନନୀ ମା ଦୁର୍ଗା।
ଦୁଃଖୀଙ୍କ ଦଶାହରଣ କରିବେ ମା ଦଶଭୁଜା।
ଦଶହରାରେ ପ୍ରତିଟି ପୂଜା ମଣ୍ଡପ ବୁଲନ୍ତୁ ଆମ ସହିତ।